ଚୌଦ୍ୱାର ଜେଲରୁ ବାହାରିଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। ଆଉ ଏବେ ଚୌଦ୍ୱାର ଜେଲରୁ ଆସିଛି ସାରଥୀଙ୍କୁ ନେଇ କିଛି ରୋଚକ ଖବର। ଜେଲର ଜଣେ କର୍ମଚାରୀ କହିଛନ୍ତି, ସାରଥୀଙ୍କୁ ଯାଦୁ ବିଦ୍ୟା ଜଣା। ଆତ୍ମଘୋଷିତ ବାବାଙ୍କ ପାଖରେ ସେପରି କିଛି ବିଶେଷ ଗୁଣ ନାହିଁ, ହେଲେ ତାଙ୍କୁ ଯାଦୁ ବିଦ୍ୟା ଜଣାଅଛି। ସେ ଜେଲରେ କଏଦୀ ଓ ଜେଲ୍ କର୍ମଚାରୀଙ୍କୁ ଯାଦୁ ବିଦ୍ୟା ବଳରେ ମିଠା ବାଣ୍ଟୁଥିଲେ। ଏଥିସହିତ ସାରଥୀଙ୍କର କେମିତି ଦିନ କଟୁଥିଲା ତାହା ବି ଜେଲ୍ କର୍ମଚାରୀ ଜଣକ ଗଣମାଧ୍ୟମ ଆଗରେ କହିଛନ୍ତି। ଦୀର୍ଘ 4 ବର୍ଷ ଧରି ଚୌଦ୍ୱାର ଜେଲରେ ରହିଥିବା ସାରଥୀ ଗତକାଲି ବେଲ୍ରେ ବାହାରିଛନ୍ତି।
ସେଠି ମୁଁ ଯାହା ତାଙ୍କୁ ଅନୁଭବ କଲି, ତାଙ୍କର ବିଶେଷ କିଛି ଗୁଣ ନାହିଁ, କେବଳ କଣ୍ଠଟି ଅଛି ଏବଂ ଯାଦୁ କିଛି ଜାଣିଛନ୍ତି। ଏବଂ ପ୍ରଥମରୁ ଯେତେବେଳେ ସେ ଦିନ ଆରମ୍ଭ ହୁଏ, ସେ ତାଙ୍କର କୋଠରୀ ଭିତରେ 2 ନମ୍ବର କୋଠରୀ ସମୂହ ଭିତରେ ଏକ କୋଠରୀ ତାଙ୍କୁ ଦିଆଯାଇଥିଲା, ସେଇଥିରେ ସେ ଅବସ୍ଥାନ କରନ୍ତି। ସେଇଠି ସେ ତାଙ୍କର ଝାଡ଼ା ଝପଡ଼ା ଯାଇ ସେଇ ହତା ଭିତରେ ସେମାନେ ପଦଚାରଣ କରନ୍ତି।
କ'ଣ କଣ୍ଠରୁ କେମିତି ଜାଣିଲେ ତାଙ୍କର କଣ୍ଠ ଭଲ ଅଛି ବୋଲି? ଗୀତ ଫୀତ ଗାଆନ୍ତି?
ଗୀତ ଫୀତ ଗାଆନ୍ତି ନାହିଁ, କିନ୍ତୁ ଭାଗବତ ପଢ଼ନ୍ତି ଏବଂ ଠାକୁର ପୂଜା କରନ୍ତି। କିନ୍ତୁ ସେ ଯାଦୁ କିଛି ମଧ୍ୟ ଜାଣିଛନ୍ତି।
କେମିତି ଜାଣିଲେ? କେମିତି ଜାଣିଲେ?
ଦିନରେ କେତେ ସମୟ ସେ ଧ୍ୟାନରେ ବସନ୍ତି? ଦିନରେ କେତେ ସମୟ ସେ ଧ୍ୟାନରେ ବସନ୍ତି?
ନାଇଁ, ସକାଳ ସମୟରେ ଠାକୁର ପୂଜା କରନ୍ତି ଏବଂ ସନ୍ଧ୍ୟା ସମୟରେ କିଛି ସମୟ ସେ ଧ୍ୟାନ ମୁଦ୍ରାରେ ବସନ୍ତି, କିନ୍ତୁ ଧ୍ୟାନ ଜାଣିନାହାନ୍ତି।
କୋଉ ଧ୍ୟାନରେ ବସନ୍ତି?
ଯାଦୁ କଥା ଆପଣ କେମିତି ଜାଣିଲେ? ଯାଦୁ ଜାଣିଛନ୍ତି, ଯାଦୁ ଦେଖେଇଛନ୍ତି ଭିତରେ ମିଠା ବାହାର କରିବା?
ହଁ, ଯେଉଁମାନେ ଆମ ଷ୍ଟାଫ୍ ଖାଇଛନ୍ତି।
କଣ ବାହାର କଣ ମିଠା?
ଖାଇଛନ୍ତି ମାଗିକି।
କଣ ଦିଅନ୍ତି ସବୁ ଷ୍ଟାଫ୍?
ମୋତେ ଥରେ କହିଥିଲେ, ମୁଁ ମନା କରିଥିଲି।
କଣ କହିଥିଲେ?
ଯଦି ଚାହିଁବେ ମୁଁ ଦେଇପାରିବି। ମୁଁ ନାହିଁ, ସେସବୁ ଜିନିଷ କରିବେ।
ଆପଣ ଷ୍ଟାଫ୍ ସବୁ କଣ କଣ ଖାଇଛନ୍ତି?
ନାଇଁ, ଏଇ ଯୋଉ ଜିନିଷ ପଚାରିକି କେବଳ ଏଇଟାକୁ ବାହାର କରିବା ପାଇଁ ସେମାନେ ତାଙ୍କୁ ପଚାରିଛନ୍ତି ଏବଂ ସେ ବାହାର ବି କରିଛନ୍ତି। କିନ୍ତୁ ମୋତେ ମୁଁ ଯେତେବେଳେ ପଚାରିଲେ ନାଇଁ, ବିଭୂତି ବାହାର କରିବା
ବିଭୂତି ବାହାର କରିବା କେବେ
କଣ କଣ ବାହାର କରୁଛନ୍ତି ସେ?
ଦେଖିନି।
ଯାଦୁ କାହିଁକି କହିଲେ? କଣ ପାଇଁ ଜାଣିଲେ ଯାଦୁ ଜାଣିଛନ୍ତି ବୋଲି?
ତ ଅନୁମାନ ମାନେ ସେଇ ଯୋଉ କାର୍ଯ୍ୟକଳାପରୁ ଅନୁମାନ କରାଯାଉଛି। କିନ୍ତୁ ମୁଁ ଥରେ ତାଙ୍କୁ, ସେ ଯେହେତୁ ଆଧ୍ୟାତ୍ମିକ ଲାଇନର ଲୋକ, ଥରେ ମୋତେ ସେ ନମସ୍କାର ହେଲେ, କହିଲେ ଆଜ୍ଞା ନମସ୍କାର। ମୁଁ ତାଙ୍କୁ ପଚାରିଲି, ଆପଣ ତ ଆଧ୍ୟାତ୍ମିକ ଲୋକ, ପ୍ରବଚନ ଦିଅନ୍ତି, ଆଜ୍ଞା ମାନେ କ'ଣ କୁହନ୍ତୁ? ସେ କହିପାରିଲେ ନାହିଁ।
ଜାମିନ ପାଇ ଜେଲରୁ ମୁକୁଳିଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀ ଏବେ କେଉଁଠି, ଏ ପ୍ରଶ୍ନ ଉଙ୍କି ମାରିଛି। ସେପଟେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ସାରଥୀଙ୍କ ଉପରେ କଡ଼ା ନଜର ରଖାଯିବ। ସେ କହିଛନ୍ତି, କୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ସାରଥୀ ସର୍ତ୍ତର ଖିଲାପ କରୁଛନ୍ତି ନା ନାହିଁ ତା ଉପରେ କ୍ରାଇମବ୍ରାଞ୍ଚ ନଜର ରଖିବ। ସାରଥୀ ସର୍ତ୍ତ ଖିଲାପ କଲେ କ୍ରାଇମବ୍ରାଞ୍ଚ କୋର୍ଟ ଯିବ। ଏଥିସହିତ ସାରଥୀ ବିରୋଧରେ ସର୍ତ୍ତ ଖିଲାପ ଅଭିଯୋଗରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଗତକାଲି ସାରଥୀଙ୍କୁ କଡ଼ା ସୁରକ୍ଷା ବଳୟରେ ଜେଲରୁ ବାହାର କରି ଓକିଲଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଏହାପରେ ଭିଡ଼ ଏଡ଼ାଇବାକୁ କୌଣସି ଏକ ଗୋପନୀୟ ସ୍ଥାନରେ ସାରଥୀଙ୍କୁ ରଖାଯାଇଥିବା କୁହାଯାଉଛି। ତେବେ ଚର୍ଚ୍ଚା ହେଉଛି, ଜେଲରୁ ବାହାରିବା ପରେ ସାରଥୀ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ଅଞ୍ଚଳରେ ରହିଛନ୍ତି।
ମାନ୍ୟବର ଅଦାଲତ ଯେଉଁ ବେଲ୍ କଣ୍ଡିସନ୍ ଦେଇଛନ୍ତି, ବେଲ୍ କଣ୍ଡିସନଟାକୁ ଆମର ତର୍ଜମା କରାହେଉଛି। ବେଲ୍ କଣ୍ଡିସନ୍ ଯେଉଁଟା ଥିବ, ମୁଁ ଆପଣଙ୍କୁ ଏଥିରେ କହିବାକୁ ଚାହୁଁଛି ଯେ ସିଆର୍ପିସିରେ ନିୟମ ଅଛି, ଯେଉଁଟାକି ଆମେ ସମସ୍ତ ଏସ୍ପି ମାନଙ୍କୁ ମଧ୍ୟ ଜଣେଇଛୁ ଯେ ଯେଉଁଟାକି ମାନ୍ୟବର ଅଦାଲତ ଯେତେବେଳେ ଯେ କୌଣସି ପ୍ରକାର ବେଲ୍ କଣ୍ଡିସନ୍ ଦେଉଛନ୍ତି, ବେଲ୍ କଣ୍ଡିସନ୍ ଭାୟୋଲେଟ୍ କରାଗଲେ ସେଇଟା ସମ୍ପୃକ୍ତ ତଦନ୍ତକାରୀ ଅଫିସର ସେଇଟା ସମ୍ପୃକ୍ତ କୋର୍ଟକୁ ଜଣାଇବେ ଏବଂ ସେଥିରେ ବେଲ୍ କ୍ୟାନସଲ୍ କରିବା ମଧ୍ୟ ରିକ୍ୱେଷ୍ଟ କରାଯିବ ଥ୍ରୁ ପବ୍ଲିକ୍ ପ୍ରସିକ୍ୟୁଟର। ନିଶ୍ଚିତ ଭାବରେ ଏଇଟା ସାରଥୀ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ଟା। ତେଣୁ ଆମେ ଏଠି ଯେଉଁଟାକି ମାନ୍ୟବର ଅଦାଲତଙ୍କ କଣ୍ଡିସନ୍ ଯେଉଁଟା ଅଛି, will ensure that ଏଠି all instruction of the court are complied with.
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ତେଣୁ ସେ ତ ମାନିବା ପାଇଁ ବାଧ୍ୟ। ତ ଏଇଟା ନିଜକୁ କିଛି ଦିନ ପାଇଁ, ଯେତେ ଦିନ ଆଗରେ ଆମ ପାଖରେ ଦୁଇଟା ଅପସନ୍ ଅଛି, ଆଇଦର ଆମେ ଯଦି ସେ ଚାହିଁବେ ତାହେଲେ ସେ ଉପର କୋର୍ଟକୁ ଯାଇପାରିବେ ବା ଏଇ ମାନ୍ୟବର କୋର୍ଟରେ ମଧ୍ୟ ସେ ତାକୁ ସେଇ ଯେଉଁ କଣ୍ଡିସନ ଅଛି ତାକୁ ୱେଭ୍ ଆଉଟ୍ କରିବା ପାଇଁ, ତାକୁ କିଛି ମାନେ କାଟଛାଟ କରିବା ପାଇଁ ଆବେଦନ କରିପାରିବେ।